You said never let me go. You said never let me go. You said never let me go. You said.
Hi friends, welcome to my channel Lipsy's Lifestyle. ଆଜି ଆମେ ଆସିଛୁ ଚେରି ଫାର୍ମକୁ, ଚେରି ତୋଳିକି ନେଇକି ଯିବୁ।
ଦେଖନ୍ତୁ, କେତେ ସୁନ୍ଦର ଲାଗିଛି ଚେରି ପୁରା। ଆଜି ବି ବର୍ଷା ହବ ଭଳିଆ ଲାଗୁଛି, ବଟ୍ ଫିର୍ ବି ଆସିଯାଇଛୁ। ତ ଚାଲନ୍ତୁ, ଆପଣମାନଙ୍କୁ ବି ଆମ ସହିତ ଦେଖାଉଛି ଆମେ କେତେ କ'ଣ ନେଇକି ଯାଉଛୁ।
ଦେଖ ସାଙ୍ଗମାନେ, କେତେ ବଢ଼ିଆ ଚେରି ହେଇଛି। ୱାଓ! ଗୋଟେ ଚେରି ଏମିତି ନେବ, ଏଟାକୁ ନେବ।
ଦେଖନ୍ତୁ, କେମିତି ଛାଡ଼ିକି ମୋତେ ଆଗ ଆଗ ପଳାଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, କୋଉ ଭିତରକୁ ଯାଉଛନ୍ତି ଯେ।
ଏଇଠି କିଛି ଏଣ୍ଟ୍ରି ଫିଜ୍ ନାହିଁ, ଫ୍ରି ଏଣ୍ଟ୍ରି। ଆଉ ଏଇଠି ଫାର୍ମର ମାନେ ଥାଆନ୍ତି, ସେମାନଙ୍କଠୁ ପରମିସନ୍ ନେଇକି ନିଜ କ୍ୟାରି ବ୍ୟାଗ୍ରେ ଯାଇକି ତୁମେ ତୋଳି ପାରିବ। ତାପରେ ଏଇଠିକୁ ଆସିକି ପର୍ କେଜି ୱାଇଜ୍ ୱେଟ୍ କରିକି 4 PLN, ଆଉ ଯଦି ସେମାନଙ୍କର କ୍ୟାରି ବ୍ୟାଗ୍ ଆଉ ସେମାନଙ୍କର ତୋଳିବାଟା, ତାହେଲେ 5 PLN।
ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ତୋଳୁଛି।
ଆଉ ଦେଖନ୍ତୁ, ଏଇଠି ପିଚ୍ ଗଛ ବି ଅଛି, ପିଚ୍ ଫ୍ରୁଟ୍ ବହୁତ ସୁନ୍ଦର ଦେଖାଯାଉଛି। ବଟ୍ ଏବେ ତ ବହୁତ ଜୋରରେ ହାୱା ବି ଷ୍ଟାର୍ଟ ହେଇଗଲାଣି, ତ ବର୍ଷା ବି ହେବ ଲାଗୁଛି। ସେଇଥିଲାଗି ଜଲ୍ଦି ଜଲ୍ଦି ପଳେଇବୁ। ଆଉ ଦେଖନ୍ତୁ, ଏ ଜମିଟା କେତେ ସୁନ୍ଦର ଦେଖାଯାଉଛି।
ଚେରି ତୋଳିକି ଏବେ ଯାଉଛୁ ଘରକୁ। ତ ବର୍ଷା ବି ଆସିଲାଣି ଧୀରେ ଧୀରେ। ଆମେ ଯେବେ ବାହାରକୁ ବାହାରୁଛୁ, ସେଦିନ ହିଁ ବର୍ଷା ହେଉଛି। ଆଉ ମୁଁ ସବୁ ଓଜନ ଟେକି ଦେଇଛି ମୋ ହଜବେଣ୍ଡକୁ, ସିଏ ଓଜନ ବୋହି ବୋହି ଯାଉଛନ୍ତି ନା କ'ଣ।
ତ ଟୋଟାଲ୍ ଆମେ ଅଲମୋଷ୍ଟ 6 କେଜିର ଚେରି କାଲି ନେଇକି ଆସିଥିଲୁ। ତ ଆଜି ମୁଁ ତାହାର ଜାମ୍ ବନେଇବି। ତ ସେଇଥିଲାଗି ଫାର୍ଷ୍ଟରେ ମୁଁ ସେ ଚେରିର ଯେଉଁ ଭିତରେ ଯେଉଁ ସିଡ଼୍ ଥାଏ, ସେଇ ସବୁ ହାତରେ ବାହାର କରିଦେଇକି ଫାର୍ଷ୍ଟରେ ଏମିତି ସ୍ମାସ୍ କରିକି କରିଦେଲି। ତାପରେ ତାକୁ ଗ୍ୟାସ୍ ବା ଓଭେନ୍ ଯେଉଁଥିରେ ବି ବସେଇକି ଏମିତି ଧୀରେ ଧୀରେ ତାକୁ ସ୍ମାସ୍ କରିବେ। ଆଉ ଦେଖିବେ, ତା'ର ପାଣି ମାନେ ବାହାରି ଯିବ।
ତ ପୁରା ପାଣି ବାହାରିବା ଦରକାର, କାହିଁକିନା ପାଣି ରହିଗଲେ ଜାମ୍ଟା ବେଶୀ ଦିନ ରହିବନି। ତ ତାକୁ ବସେଇକି ଧୀରେ ଧୀରେ ଏମିତି କରିବେ, ପୁରା ଏଇଟା ପାଣି ବାହାରିକି ପୁରା ନରମ ହେଇଯିବ ଆଉ ପାଣିଟା ପୁରା ଶୁଖିଯିବ। ଦେଖନ୍ତୁ, ଏବେ ଅଧା ଘଣ୍ଟା ହେଇଗଲାଣି, ଫିର୍ ବି ମୁଁ କରୁଛି। ଧୀରେ ଧୀରେ ଏଇଟା ନରମ ହେବାକୁ ଲାଗିଲାଣି। ତ ଏବେ ଏଇ ଷ୍ଟେଜ୍ରେ ଆମେ ସେଇଥିରେ ସୁଗାର ପକାଇବା। ତ ମୁଁ 3 କିଲୋ କରିଥିଲି, 3 କେଜି ଚେରି ଲାଗି 1 କେଜି ଚିନି ପକାଇଛି। ଚିନି ପକାଇଲା ପରେ ୟାକୁ ଏମିତି ପୁଣି ସ୍ମାସ୍ କରି କରି ଭଲସେ ଘାଣ୍ଟିବା, ନାହିଁ ତ ତଳେ ଲାଗିଯିବ। କଲର୍ ବି ଆସିଯାଇଛି ବହୁତ ବଢ଼ିଆ। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଯେମିତିକି ଆଉ ପଲ୍ପ ରହିବନି। ଆଉ ଗ୍ରାଇଣ୍ଡିଙ୍ଗ ହେଲା ପରେ ଆଉ 5 ଟୁ 10 ମିନିଟ୍ସ ତାକୁ ବସେଇଦେବା। ଆଉ ଏବେ ତା'ର ଫାଇନାଲ୍ ଲୁକ୍ ଦେଖନ୍ତୁ, କେତେ ବଢ଼ିଆ ସେ ଜାମ୍ ହେଇଯାଇଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, then please like, share and subscribe କରିବା ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.